Guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଆପଣମାନଙ୍କର ବହୁତ ଚୁଟି ଝଡ଼ୁଛି କିମ୍ବା ଆପଣଙ୍କର ଚୁଟି ଭଲ ଭାବରେ ବଢ଼ୁନି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କ ସହିତ ମୁଁ ଘରେ ଥିବା ଜିନିଷରେ, କିଚେନ୍ ରୁମ୍ରୁ ଆପଣମାନେ କିଛି କିଛି ଜିନିଷ ନେଇକି ଆସନ୍ତୁ ଆଉ ଆପଣମାନେ ଏଇ ରେମେଡ଼ିକୁ ତିଆରି କରନ୍ତୁ ଆଉ ୟାକୁ ଲଗେଇକି ଆପଣଙ୍କର ଚୁଟିକୁ ଏହିପରି ଭାବରେ ଲମ୍ବା ଆଉ ମୋଟା କରନ୍ତୁ, ଯାହାକି ଆପଣଙ୍କର ଚୁଟି ପୁରାପୁରି ହେଲ୍ଦି ରହିବ ଆଉ ତା ସହିତ ବହୁତ ନ୍ୟାଚୁରାଲ୍ ୱେରେ ଆପଣଙ୍କର ଚୁଟି ଗ୍ରୋଥ୍ କରିବ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନେବା। ତ ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ନେଇଛି ପିଆଜ। ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି ନେଇଛି। ଆଉ ପିଆଜ ଦେଖିଥିବେ ଆପଣମାନେ, ଏଇଠି ପରିଷ୍କାର ଭାବରେ ପିଆଜ ଅଛି। ପିଆଜ ଉପରେ ଯେଉଁ କଳା କଳା କଲର୍ ଥାଏ, ସେଇଟା କିଛି ବି ନାହିଁ, ପୁରା ପରିଷ୍କାର ପିଆଜ ଅଛି। ତାପରେ ଆପଣମାନେ କ'ଣ କରିବେ? ପିଆଜର ଆମର ଯେଉଁ ମୁଣ୍ଡିଟା, ତାକୁ କାଟି ନେବେ। ତାପରେ ଆପଣମାନେ ପିଆଜ ଏମିତି ଚୋପାକୁ ଛଡ଼େଇ ନେବେ। ଆଉ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ, ପିଆଜଟା ବହୁତ ନାଲି କଲର୍ ପିଆଜ ଅଛି। ଆମର ଦେଖିବେ, ଟିକେ ଫିକା ଫିକା କଲର୍ ପିଆଜ ଆସେ, ସେଇ ପିଆଜ ଆପଣମାନେ ନେବେନି। ପୁରାପୁରି ତାର ଚୋପା ଲାଲି କଲର୍ ଯେଉଁ ଚୋପା ଆସେ, ସେଇ ଚୋପାକୁ ଆପଣମାନେ ନେବେ। ତ ଦେଖନ୍ତୁ, ଆପଣଙ୍କର ପିଆଜରେ ଯେତିକି ଚୁଟି ପାଇଁ ଗ୍ରୋଥ୍ କରିବାକୁ ସାହାଯ୍ୟ କରିବ, ସେତିକି ବି ମଧ୍ୟ ଆପଣଙ୍କର ପିଆଜ ଚୋପା ବି ମଧ୍ୟ ଚୁଟିକି ଭଲ ଭାବରେ ସାଇନ୍ ଆଉ ସୁନ୍ଦର ଭାବରେ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ତ ଆପଣମାନଙ୍କୁ ଏମିତି ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ପିଆଜକୁ କାଟିଲା ବେଳେ ଆପଣଙ୍କର ପିଆଜର ଚୋପାକୁ ଆପଣମାନେ ଫୋପାଡ଼ି ଦେଉଥିବେ, କିନ୍ତୁ ଆପଣମାନେ ନ ଫୋପାଡ଼ିକି ଏମିତି ଆପଣମାନେ ପିଆଜର ଚୋପାକୁ ରଖନ୍ତୁ ଆଉ ଆପଣମାନେ ଏଇ ରେମେଡ଼ିକି ବନାନ୍ତୁ। ଦେଖିବେ, ଆପଣଙ୍କର ଚୁଟି ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବ ପୁରା ନ୍ୟାଚୁରାଲ୍ ୱେରେ। ଆପଣମାନଙ୍କୁ କୌଣସି ବି କେମିକାଲ ମାର୍କେଟରୁ କିଣିକି ଆଣିକି ପଡ଼ିବନି କି ଆପଣଙ୍କୁ ଦାମୀ ଦାମୀ ପଇସା ଦେଇକି କୌଣସି ଜିନିଷ ହେୟାର ପାଇଁ ଲଗାଇବାକୁ ପଡ଼ିବନି। ତା ସହିତ ଆପଣମାନେ ୟାକୁ ନ୍ୟାଚୁରାଲ୍ ୱେରେ ନିଜେ ଆପଣମାନେ ଘରେ ବନେଇ ପାରିବେ। ତ ଦେଖନ୍ତୁ, ଏଠି ତିନୋଟି ଯାକର ପିଆଜରୁ ମୁଁ ଚୋପାକୁ କାଢ଼ି ନେଲି। ତ ଏବେ ଆପଣମାନେ ଏଠି ଦେଖିପାରୁଥିବେ, ଚୋପାର ଯେଉଁ ଆମର ପ୍ଲେଟ୍ଟି ରେଡ଼ି ହେଇଯାଇଛି। ଏବେ ସେକେଣ୍ଡ ଆପଣମାନେ ଆଉ ଗୋଟେ ପ୍ଲେଟ୍ ନେଇଯିବେ ଆଉ ସେଇଥିରେ ଆପଣମାନେ ଦେଖନ୍ତୁ, ଇନଷ୍ଟାଣ୍ଟ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ହେଉଛି ଆପଣମାନେ ନେବେ ଚାହାପତି। ତ ଦେଖନ୍ତୁ, ଚାହାପତି ପ୍ରାୟ ସମସ୍ତଙ୍କ ଘରେ ଥିବ, କିନ୍ତୁ ଆପଣମାନେ ଚାହାପତିକୁ ଏମିତି ଡାଇରେକ୍ଟ କରିବେନି। ଆପଣମାନେ ଟିକେ ଛଣା ସାହାଯ୍ୟରେ, ମାନେ ଚାହା ଛଣା ହେଉ କିମ୍ବା ଆମର ଅଟା ଚାଲୁଣିରେ ଆପଣମାନେ ଟିକେ ଚଲେଇ ନେବେ। ଆଉ ଯେଉଁ ଆମର ପୁରାପୁରି ପତଳା ପତଳା ଚାହାପତିର ଗୁଣ୍ଡ ପାଉଡ଼ରଟା ଆସିବ, ଆପଣମାନେ ସେଇଟା ଗୋଟେ ଚାମଚ ନେଇଯିବେ। ତ ଦେଖନ୍ତୁ, ଏଠି ଗୋଟେ ଚାମଚ ହେବ, ନେଇଯିବେ। ତ ତାପରେ ଆପଣମାନେ ଗୋଟେ ହେମଦସ୍ତା ନେବେ, ଯେଉଁଥିରେ ଆପଣମାନେ ଅଦା ରସୁଣ କୁଟିଥାନ୍ତି। ତ ସେଇଥିରେ ଆପଣମାନେ କ'ଣ କରିବେ? ଯେଉଁଟା ନର୍ମାଲ୍ ସମସ୍ତଙ୍କ ଘରେ ପ୍ରାୟ ସମସ୍ତେ ୟୁଜ୍ କରନ୍ତି ଦୈନନ୍ଦିନ ରୋଷେଇରେ, ସେଇଟା ହେଉଛି ସୋରିଷ। ସୋରିଷ ତ ଆପଣମାନେ ଫୁଟେଇଲା ବେଳେ ନିହାତି ଆପଣଙ୍କର ମାନେ କିଚେନ୍ ରୁମ୍ରେ ଥିବ। ତ ସେଇଥିରୁ ଗୋଟେ ଚାମଚ ଆପଣମାନେ ନେଇଯିବେ ଆଉ ସୋରିଷକୁ ଭଲ ଭାବରେ ଏମିତି ଗୁଣ୍ଡ କରିନେବେ। ତ ଦେଖିପାରୁଥିବେ, ମାନେ ପୁରା ଫାଇନ୍ ପାଉଡ଼ର ନୁହଁ, କିନ୍ତୁ ଦରଖଣ୍ଡିଆ ଭଳିଆ ଆପଣମାନେ କରିନେବେ। ତାପରେ ନେବେ ଗୋଟେ ସସ୍ପେନ୍ ଆଉ ସସ୍ପେନ୍ରେ ଆପଣମାନେ ଚୁଟିର ଲେନ୍ଥ ଦେଖି ପାଣି ଆଡ଼୍ କରିବେ। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଛି, ଛୋଟ ଗ୍ଲାସ୍ଟା ଅଛି। ଆଉ ଏଇଠି ଗୋଟେ ଚାମଚର ସୋରିଷ ଯେଉଁ ଆମର ଛେଚିକି ରଖିଥିଲେ, ତାକୁ ପକାଇ ନେବେ। ଆଉ ତାପରେ ଆପଣମାନେ ଦେବେ ଏଠି ଚାହାପତି। ଆଉ ତାପରେ ଆପଣମାନେ କ'ଣ କରିବେ? ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ସୋରିଷରେ ଆପଣମାନେ ଆପଣଙ୍କର ଚୁଟିକୁ ବହୁତ ସୁନ୍ଦର ଭାବରେ ଲେନ୍ଥ ତା'ର ବଢ଼େଇବା ସହିତ ଆପଣଙ୍କର ଚୁଟିକି କଳା ରଖିବାରେ ବି ମଧ୍ୟ ସାହାଯ୍ୟ କରିବ। ତ ତାପରେ ଏଠି ପିଆଜର ଚୋପାକୁ ଦେଇଦେବେ ଆଉ ଭଲ ଭାବରେ ତାକୁ ଗୋଳେଇକି ଆପଣମାନେ 5 ମିନିଟ୍ରୁ 10 ମିନିଟ୍ ଆପଣମାନେ ଏମିତି ଛାଡ଼ିଦେବେ। 10-5 ମିନିଟ୍ ପରେ ଆପଣମାନେ କ'ଣ କରିବେ? ୟାକୁ ନେଇକି ଗ୍ୟାସ୍ରେ ଆପଣମାନେ ବସେଇବେ। ଆଉ ଗ୍ୟାସ୍କୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିବେ ଆଉ ୟାକୁ ବସେଇକି ଫୁଟେଇବାକୁ ଛାଡ଼ିଦେବେ। ତ ସାଙ୍ଗମାନେ, ଇଏ ହାଲକା ହାଲକା ଫୁଟିଗଲା ପରେ ଆପଣମାନେ ପୁଣି ଥରେ ଗୋଳେଇ ନେବେ। ଆପଣମାନେ ଯେଉଁ ୟାକୁ ସବୁ ଦେଇସାରିକି ଆପଣମାନେ 5ରୁ 10 ମିନିଟ୍ ଛାଡ଼ିଥିବେ, ତା ଭିତରେ ତ ସବୁ ଜିନିଷ ପାଣିରେ ପୁରା ଭିଜିକି ଆପଣଙ୍କର ଫୁଲି ଯାଇଥିବ, ଯେମିତି ଚାହାପତି, ତା ସହିତ ଆମର ସୋରିଷ ଯେଉଁ ପଡ଼ିଥିଲା। ତାପରେ ଆପଣମାନେ ୟାକୁ ଗ୍ୟାସ୍ ଉପରେ ବସେଇକି ପାଖାପାଖି 5ରୁ 10 ମିନିଟ୍ ଆଉ ଥରେ ଫୁଟେଇ ନେବେ। ତ ଦେଖନ୍ତୁ, ବେଶୀ ଆପଣମାନେ ୟାକୁ ଫୁଟେଇବେନି, ହାଲକା ସିମ୍ କରିକି ଆପଣମାନେ 5ରୁ 10 ମିନିଟ୍ ଫୁଟେଇବେ। ଆପଣଙ୍କର ମାନେ ସସ୍ପେନ୍ର ମୋଟା ପତଳା ଦେଖିକି ଆପଣମାନେ ଏମିତି ଫୁଟେଇବେ, ଯେମିତି ଆପଣଙ୍କର ଯେଉଁ ଗୋଟେ ଗ୍ଲାସ୍ ପାଣି ଦେଇଛନ୍ତି, ସେ ପାଣିଟା ପୁରାପୁରି ହାଲକା ଅଧା କମିଯିବ। ତ ସେଇ ଟାଇପ୍ର ଆପଣମାନେ କରିବେ, ଯେମିତି ସବୁ ଜିନିଷ ସୋରିଷ, ତା ସହିତ ଚାହାପତି, ପିଆଜର ଭିତରେ ଆମର ଯେଉଁ ପାଣିଟା ରହିଛି, ତା ଭିତରକୁ ଯେମିତି ସବୁ ଜିନିଷ ମିଶିଯିବ। ତ ଏଠି ଦେଖିପାରୁଥିବେ, କଲର୍ ପୁରାପୁରି ଚେଞ୍ଜ ହେଇଗଲାନି। ତ ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ, ପିଆଜର ପତ୍ର ଗୁଡ଼ାକ ସିଝି ଯାଇଥିବ, ଯେଉଁ ତା ଚୋପା ଗୁଡ଼ାକ, ସରି, ପତ୍ର କହୁଛି, ପିଆଜର ଚୋପା ଗୁଡ଼ାକ ସିଝି ଯାଇଥିବ। ତ ତାପରେ ଆପଣମାନେ କାଢ଼ିକି ତାକୁ ହାଲକା ଥଣ୍ଡା କରିନେବେ। ତାପରେ ଗୋଟେ ଗିନା ନେଇଯିବେ, କାଚ ଗିନା ହେଉ କିମ୍ବା ଷ୍ଟିଲ୍ ଗିନା ହେଉ ନେଇଯିବେ ଆଉ ତାକୁ ଭଲ ଭାବରେ ସେ ପାଣିକୁ ଛାଣି ନେବେ। ଏଇ ପାଣିଟା ଆପଣଙ୍କର ଚୁଟିକୁ ଏତେ ସୁନ୍ଦର ଭାବରେ ହେଲ୍ଦି ଗ୍ରୋଥ୍ କରିବା ସହିତ କଳା, ଆପଣଙ୍କ ଚୁଟିକି କଳା ବି କରିବ। ଯେଉଁ ଆମର ବୟସ ନ ହେବା ଆଗରୁ ଚୁଟି ଧଳା ପଡ଼ିଯାଏ, ସେଇ ପ୍ରୋବ୍ଲେମ୍ ବି ହେବନି, ଯଦି ଆପଣମାନେ ୟାକୁ କଣ୍ଟିନ୍ୟୁସ୍ ରଖିବେ। ଆପଣମାନେ ୟାକୁ ଥରେ ୟୁଜ୍ କରିକି ଆପଣମାନେ ତ ରେଜଲ୍ଟ ପାଇବେନି, କାରଣ ନ୍ୟାଚୁରାଲ୍ ଜିନିଷରେ ଆପଣମାନେ ୟାକୁ ରେଗୁଲାର ୟୁଜ୍ କଲେ ଆପଣଙ୍କର 100% ରେଜଲ୍ଟ ଆସିବ। ତ ଏଠି ଦେଖିପାରୁଥିବେ, ଆମର ଏ ପାଣିଟି ରେଡ଼ି ହେଇଯାଇଛି। ତ ଏବେ ଆପଣମାନଙ୍କୁ ମୁଁ ତିନି ପ୍ରକାରରେ ୟୁଜ୍ କରିବା ଶିଖେଇବି, କେମିତି ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ? ଏଇ ପାଣିକୁ ଆପଣମାନେ ସ୍ପ୍ରେ ବୋଟଲରେ ଭର୍ତ୍ତି କରିନେବେ ଆଉ ଆପଣମାନେ ସ୍ପ୍ରେ ବୋଟଲରେ ନେଇକି ଆପଣଙ୍କର ଚୁଟି ମୂଳରେ ଭଲ ଭାବରେ ସ୍ପ୍ରେ କରିକି ଲଗାଇବେ। ଚୁଟିକୁ ଭଲ ଭାବରେ ଆଡ଼େଇ ଆଡ଼େଇ ଆପଣମାନେ ଡିଭାଇଡ଼ କରି କରି ସବୁ ଚୁଟି ମୂଳରେ ଆପଣଙ୍କର ଯେମିତି ଲାଗିବ, ସେଇ ହିସାବରେ ଆପଣମାନେ ସ୍ପ୍ରେ କରିବେ। ସ୍ପ୍ରେ କରିସାରିଲା ପରେ ଆପଣଙ୍କର ଅଲ୍ ଟୋଟାଲ୍ ଯେତିକି ଚୁଟି ଥିବ, ସବୁଆଡ଼େ ଆପଣମାନେ ସ୍ପ୍ରେ କରିକି ୟାକୁ କଭର୍ କରିକି ଆପଣମାନେ 2 ଘଣ୍ଟା ପାଖାପାଖି ରଖିନେବେ। 2 ଘଣ୍ଟା ପରେ ଆପଣମାନେ ନର୍ମାଲ୍ ସାମ୍ପୁରେ ଆପଣଙ୍କ ଚୁଟିକି ଧୋଇଦେବେ, ବାସ୍। ତାପରେ ଆଉ ଗୋଟେ ଟ୍ରିକ୍ ହେଲା, ଆପଣମାନେ ଏମିତି କିଛି କଟନ୍ ନେବେ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ୍ ନାହିଁ, ଏମିତି କଟନ୍ ନେବେ ଆଉ ଚୁଟି ମୂଳରେ ସବୁ ଭଲ ଭାବରେ ଏମିତି ଟ୍ୟାପ୍ କରି କରି ଲଗେଇବେ, ଯେମିତି ଚୁଟି ମୂଳରେ ଲଗେଇବେ। ଚୁଟି ମୂଳ ଚାରିଆଡ଼େ ଲାଗି ସାରିଲା ପରେ ଆପଣମାନେ ଅଲ୍ ଟୋଟାଲ୍ ଚୁଟିରେ ଲଗେଇ ନେବେ, ସବୁ ଚୁଟିରେ। ତାପରେ ଆପଣମାନେ ୟାକୁ 2 ଘଣ୍ଟା ରଖିକି ପୁଣି ଥରେ ଆପଣଙ୍କ ଚଏସ୍ର ଯେକୌଣସି ସାମ୍ପୁ, ସେଇଥିରେ ଆପଣମାନେ ଚୁଟିକୁ ଧୋଇପାରିବେ। ସାଙ୍ଗମାନେ, ଦୁଇ ପ୍ରକାର ତ ଆପଣମାନଙ୍କୁ କହିଲି। ଏବେ ନେକ୍ସଟରେ ଥାର୍ଡ଼ରେ ଆପଣମାନେ କିପରି ଆପ୍ଲାଏ କରିବେ? ଏଇଥିରେ ଆପଣମାନେ କ'ଣ କରିବେ? ସାମ୍ପୁର ଗୋଟେ ପାଉଚ୍ ଆପଣମାନେ ଗୋଳେଇ ନେବେ, ଗୋଟେ କିମ୍ବା ଦୁଇଟା, ଆପଣଙ୍କ ଚୁଟିର ଲେନ୍ଥ ଦେଖିକି। ଭଲ ଭାବରେ ପାଣି ଆଉ ସାମ୍ପୁକୁ ଗୋଳେଇ ସାରିଲା ପରେ ଏଇ ପାଣିକୁ ଆପଣମାନେ ଚୁଟି ଧୋଇବାରେ ସାହାଯ୍ୟ କରିବେ। ଯେମିତି ଚୁଟି ଧୋଇଲା ବେଳେ ସାମ୍ପୁ ୟୁଜ୍ କରନ୍ତି, ଏଇ ପାଣିକୁ ନେଇକି ଆପଣମାନେ ଡାଇରେକ୍ଟ ଚୁଟି ଧୋଇବେ। ଦେଖିବେ, ଆପଣମାନଙ୍କୁ ଆଉ ଅଧିକା ସମୟ ଯେଉଁ 2 ଘଣ୍ଟା ପର୍ଯ୍ୟନ୍ତ ଲଗେଇକି ରଖିବାକୁ ପଡ଼ିବନି। ଯଦି ଟାଇମ୍ ନାହିଁ ଆପଣଙ୍କ ପାଖରେ, ଏଇ ପ୍ରୋସେସଟା କରନ୍ତୁ। ଦେଖିବେ, ଏଇଥିରେ ବି ଆପଣଙ୍କର ଚୁଟି ବହୁତ ଭଲ ଭାବରେ ହେଲ୍ଦି ହେବ, ସାଇନ୍ କରିବ, ବହୁତ ଶୀଘ୍ର ବଢ଼ିବ। ଆଉ ଯଦି ବୟସ ନ ହେବା ଆଗରୁ ଚୁଟି ଧଳା ହେଇଯାଉଛି, ତାକୁ ବି ମଧ୍ୟ କଳା କରିବାରେ ସାହାଯ୍ୟ କରିବ। ଆଶା କରୁଛି ଆଜିର ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ନମସ୍କାର।